ଏଇଟା ତ ମୁଁ ତ ବହୁତ ଆନନ୍ଦିତ, ସତ୍ୟର ଜୟ ହେଇଛି, ଝିଅ ପାଇଁ ନିଶ୍ଚୟ ନ୍ୟାୟ ମିଳିଛି। ମାନେ ଏଇଟା ପୃଥିବୀ ସାରା ପାଇଁ ବୋଲି ଆଜି ଗୋଟେ ନ୍ୟାୟ ମିଳିପାରିଛି। ଯେହେତୁ ତପସ୍ୱିନୀ ପାଇଁ, ମାନେ 4 କୋଟି ତପସ୍ୱିନୀ ପାଇଁ ବୋଲି ଆଜି ନ୍ୟାୟ ମିଳିପାରିଛି, ଆଜି ସତ୍ୟର ଜୟ ହେଇଛି। ଯେହେତୁ କାଲି ମାନେ ପ୍ରୋଟେକ୍ସନ୍ ଅଫିସର, କଲେକ୍ଟର, SP ସମସ୍ତେ ଆସିଲେ, ଆସିକିରି କିନ୍ତୁ ଫେଲର ମାରିଲେ, ଅର୍ଡ଼ରକୁ ଧରିଲେ, କିନ୍ତୁ ଗଲେ ଉପରକୁ ତଳକୁ ଗଲେ, କିନ୍ତୁ କିଏ ହେଲେ ମଧ୍ୟ ପାରିପାରିଲେ ନାହିଁ, ପଳେଇଲେ। ଏଇଠି ଆଜି 144 ଧାରା ଲାଗିଥିଲା, ଉଠେଇ ଦେଲେଣି ବୋଲେ ଏତିକିରି ଜାଣିପାରୁଥିବ ଆଜି ଆମମାନଙ୍କୁ କେତେ ଟଙ୍କାରେ କିଣା ବିକା ହେଉଥିଲା। ବାପା ଝିଅକୁ, ଝିଅ ପାଖରୁ ମୋତେ ଉଠେଇବା ପାଇଁ ମୋତେ 5 6ଟା କେସ୍ ଲଦି ଦେଲେଣି ମିଛ ସତ କହି। କିନ୍ତୁ ମୁଁ ଡରିବାର ନାହିଁ କି ଡରୁନି, ମରିଯିବି ପଛେ ଛାଡ଼ିବେନି। ବହୁତ ଝିଅ ଅଛନ୍ତି ମୋ ପାଖରେ, ବହୁତ ବୁଢ଼ାବୁଢ଼ୀ ମୋ ପାଇଁ ବୋଲି, ମୋ ବହୁତ ନାବାଳିକା ଝିଅମାନେ ଅଛନ୍ତି। 280 ଝିଅକୁ ବାହା କରିଛି, ଆପଣମାନେ ଜାଣିଥିବେ। ମୁଁ କିନ୍ତୁ କାହାକୁ ଫରକ ଦେଉନି କି ଆଙ୍କର କଥାରେ ମୁଁ ଡରି ଯାଇନି। ଝିଅକୁ ନ୍ୟାୟ ପାଇଁ କିନ୍ତୁ ରୋଡ଼ ମଝିରେ ଶୀତ କାକର ବର୍ଷା ସବୁଥିରେ ମଶା ଡାଉଁଶ ରହିଲେ ମଧ୍ୟ ଆଜି ତଳେ ଶୋଇକିରି ଆଜି ଝିଅକୁ ନ୍ୟାୟ ମିଳିପାରିଛି। ଏଇଟା କ'ଣ ପୃଥିବୀ ମୋର ଜନସାଧାରଣ, ଓଡ଼ିଶାବାସୀ ମାନେ ଆମର ବ୍ରହ୍ମପୁରବାସୀ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ମୋତେ ଝିଅକୁ ଆଶୀର୍ବାଦ ଦେଇଛନ୍ତି, ମୋତେ ସାଥ ଦେଇଥିବାରୁ ମାନେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କାହିଁକି ନା ଆଜି ଏତେ ବଡ଼ ମାନେ ଗୋଟେ ସମସ୍ୟା ଗୋଟେ ହେଇପାରିଛି ଆଉ ସମସ୍ୟାର ସଫଳ ବି ହେଇପାରିଛି, କିନ୍ତୁ ଝିଅ ଏପର୍ଯ୍ୟନ୍ତ ଯାଇନି। କାହିଁକି ନା ଗୋଟେ କୋର୍ଟ ଅର୍ଡ଼ର ଅନୁସାରେ ମୁଁ ତ ଆଗରୁ କହିଛି, ଏବେ ସବୁ ପୋଲିସ ମାନେ SP ସବୁ ଆସିଥିଲେ, ପ୍ରୋଟେକ୍ସନ୍ ଅଫିସର ଆସିଲେ, ସେଇଥିରୁ ମାନେ ଦେଖିଦେଲେ, ଦେଖିଦେଇ ଘୁ ଘା କରିଦେଲେ, ଟିଭି ମିଡ଼ିଆରେ ବାଜିଗଲା ପରେ ସବୁ ଛୁ। ସେଥିପାଇଁ ଆମେ ଜଗିକିରି ବସିଛୁ ଆଉ ବସିବୁ। କିନ୍ତୁ ଝିଅ ଆଜି ଆମେ ଶୁଣିବାକୁ ପାଉଛୁ, ସେମାନେ ତ କାଲି ପଳେଇଲେ, ଆଜି କ'ଣ ଯୋଜନା ଗୋଟେ କରିକି ଆସି ଝିଅକୁ ନେବା ପାଇଁ। ଆଉ ତାଙ୍କର ଶ୍ୱଶୁର ଆଜି ଏଇଠି ମୂଲିଆ ଲେବର ଆସିକିରି ତାଙ୍କର ଓକିଲମାନେ ଆସିଲେ, ଆସିଲୁ ଆମର ଝିଅ ହେଲେ ଓକିଲ ଗୋଟେ ଡକେଇଲେ, ଦେଖିଲା ବେଳକୁ ତାଲା ପଡ଼ିନି, ତାଲା ପଡ଼ିଛି ବୋଲି ଗୋଟେ ହାଲା କଲେ। କିନ୍ତୁ ଉପର ଘର ଧୁଆ ଧୁଇ କରୁଛନ୍ତି, ଆମେ ତ ଦେଖିନୁ ସେ ଘର, କିନ୍ତୁ ସେ ଉପର ଘରକୁ ଯାଇକିରି କ'ଣ ସବୁ ଝିଅକୁ ନେଇ ରଖିବା ପାଇଁ ବ୍ୟବସ୍ଥା। ଝିଅ ଗୋଟେ ଜିଦି ଧରିଛି କ'ଣ, ମୋର କୋର୍ଟ ରାୟ ଅନୁସାରେ ଯାହା ଆସିଛି ମୁଁ ସେ ଘରେ ପଶିବି, କିନ୍ତୁ ମେନ୍ ଗେଟ୍ ଖୋଲା ହେଇନି। ଆପଣମାନେ ଦେଖନ୍ତୁ, ମାନେ ଦେଖାନ୍ତୁ, ମୁଁ କହିବାଟା ଚାହୁଁଛି, ତାର ଖଟ ପଡ଼ିଛି, ଆମେ 2 ଜଣ ସେ ଖଟରେ ଶୋଉଛୁ। କାହିଁକି ନା ବାହାର ଲୋକମାନେ ଆଗ କିଛି ଗୋଟେ ତେଣ୍ଟୁଟେ ଦେଲେ, ଖୋଲା ମେଲାରେ 5 ଦିନ ଶୋଇଲା ପରେ ଗୋଟେ ତେଣ୍ଟୁ ଗୋଟେ ଦେଲେ, ଛାମୁଣ୍ଡିଆଟେ ଦେଲେ, ସେଇଟାରୁ ଉଠିଲା ପରେ ପୁଣି ହେଇଠି ଏବେ ପିଣ୍ଡାରେ ଜନସାଧାରଣ ଆସିଲେ, ଜନସାଧାରଣ ଆସିକିରି ମାନେ ଆମକୁ ମାନେ ଝିଅକୁ ନେଇ ଠେଲି ପେଲିକି ଧରି ପଳେଇଲେ। ସେତିକି ହେଲେ ହେଇନଥାନ୍ତା। ଏବେ ତ କୋର୍ଟ ଅର୍ଡ଼ର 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 ବୋଲି 4ଟା ଅର୍ଡ଼ର, ଝିଅ କିନ୍ତୁ ଅର୍ଡ଼ର ପାଇଁ ଏକା ଜଗିଛି, କିନ୍ତୁ ତାଙ୍କର ସୁମିତିର ଅର୍ଡ଼ରକୁ ଫେଲର କରିଛନ୍ତି। କିନ୍ତୁ ଏଇଟା ଗୋଟେ ଲଜ୍ଜାଜନକ କଥା। ଝିଅକୁ ନିଶ୍ଚୟ ନ୍ୟାୟ ମିଳିବ, ଝିଅ କିନ୍ତୁ ରହିବ, ଉପରେ ହଉ ତଳେ ହଉ, ତାଙ୍କ ପରିବାର ଯେଉଁଠି ରହିବ ସିଏ ସେଇଠି ରହିବ। ମୁଁ ଏତିକି କହିବାକୁ ଚାହୁଁଛି, ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ମୋର କ୍ୟାମେରା ପରିବାର ସବୁ ଯେତେ କ୍ୟାମେରା ଭାଇ ଭଉଣୀମାନେ ସବୁ ଅଛନ୍ତି, ସେମାନେ ଯେଉଁ ଆଜି ଏଇଠି ଆଜି ଏତିକି ଆସିଥିବାରୁ, ଆଜି ମୁଁ 70 ବର୍ଷର ବୟସ୍କ ଲୋକ ଥିବାରୁ ଆଜି ଯେଉଁମାନେ ସବୁ ଦେଖେଇଥିବାରୁ ନ୍ୟାୟ ମିଳିପାରିଛି ମୁଁ ବୋଲି ମୁଁ ଭାବିପାରୁଛି।
ଧନ୍ୟବାଦ।